ମଦ ଦୋକାନ ସ୍ଥାନାନ୍ତର ଦାବିରେ ମାତିଲେ ମହିଳା। ବିଦ୍ୟାଳୟ ନିକଟରୁ ମଦ ଦୋକାନ ଉଠାଇବା ଦାବିରେ ଘେରିଲେ ମଦ ଦୋକାନ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ଆଳୁପିଙ୍ଗଳ ବଜାରରେ ଖୋଲିଥିବା ନୂଆ ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଶୁକ୍ରବାର ଧାରଣା ଦେଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ମହିଳାମାନେ ମଦ ଦୋକାନ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଆଳୁପିଙ୍ଗଳ ବଜାରର ମଧ୍ୟଭାଗରେ ନୂତନ ବିଦେଶୀ ମଦ ଦୋକାନ ଖୋଲାଯିବା ବିରୁଦ୍ଧରେ ଉକ୍ତ ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଗତକାଲି ମଦ ଦୋକାନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିବା ସ୍ଥାନର ଅତି ନିକଟରେ ମା ସରସ୍ୱତୀ ଶିଶୁ ମନ୍ଦିର ଓ ଅନତି ଦୂରରେ ଆଳୁପିଙ୍ଗଳ ହାଇସ୍କୁଲ ରହିଥିବାରୁ ଏହାକୁ ବନ୍ଦ କରିବାକୁ ସେମାନେ ଦାବି କରିଥିଲେ।
ଆମ ଦାବି ପୂରଣ ହଉ, ମଦ ଦୋକାନ ଉଠେଇ ଦିଅ। ହଁ, ଆମର ଆଳିପିଙ୍ଗଳା ପଞ୍ଚାୟତ ସ୍ତରୀୟ ସଂଘର ପ୍ରେସିଡେଣ୍ଟ। ଆମର ଯେଉଁ ମଦ ଦୋକାନ, ସରକାରୀ ମଦ ଦୋକାନ ଏଠି ଖୋଲିଛନ୍ତି ବଜାର ମଝିରେ। ଆମର ସରକାର ଗାଇଡ଼ ଅନୁସାରେ ଆମର ହେଉଛି କ'ଣ ନା 600 ମିଟର ଦୂରରେ ହେବା କଥା, କିନ୍ତୁ ସିଏ ଆମର ଯେଉଁ ମଦ ଦୋକାନ କରିଛନ୍ତି, ପୁରା ବଜାର ମଝିରେ କରିଛନ୍ତି, ଯେଉଁଠିକି ଆମର ରାତି ପାଇଲେ ଝିଅ ବୋହୂ ସବୁବେଳେ ପାଇଁ ଯିବା ଆସିବା କରୁଛନ୍ତି। ଏଠି ଆମର ବ୍ୟାଙ୍କ ଅଛି, ଏଠି ଆମର ଗୋଟେ ତୀର୍ଥ ସ୍ଥାନ ଅଛି, ଏଠି ଗୋଟେ ସ୍କୁଲ ଅଛି, ଯେଉଁଠିକି ମାନେ ସବୁବେଳେ ପାଇଁ ଲୋକ, ମାନେ ସ୍ତ୍ରୀ ଲୋକ ଯିବା ଆସିବା ଅଛି। ଛୋଟ ପିଲାଙ୍କର ସ୍କୁଲ ଅଛି। ତା ମାନେ ଛୋଟ ପିଲା ଏଠି କ'ଣ ଶିଖିବେ? ଏଠୁ ରାତି ପାଇଲେ ତ ସ୍କୁଲକୁ ଆସୁଛନ୍ତି, ଦେଖୁଛନ୍ତି ମଦ ଦୋକାନ ଏଠି କରୁଛନ୍ତି। ଆଚ୍ଛା, ଆମେ କହୁଛୁ ଯେ ଗାଇଡ଼ଲାଇନ୍ ଅନୁସାରେ 600 ମିଟର ଯେଉଁଠି ଇଏ କରନ୍ତୁ, ତାଙ୍କର ଇଏ କରନ୍ତୁ।
ପିଙ୍ଗଳ ପଞ୍ଚାୟତ ସ୍ତରୀୟ ମହାସଂଘର ସେକ୍ରେଟାରୀ। ଆମର ଏଠି ମଦ ଦୋକାନ ଆମର ବିରୋଧ କରିବା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି, ଅନୁମତି ଦେଇଛି, ତାହେଲେ ଆପଣ କରନ୍ତୁ ମଦ ଦୋକାନ। କିନ୍ତୁ ଏଠୁ 600 ମିଟର ଦୂରରେ, ଗାଇଡ଼ଲାଇନ୍ ଅନୁସାରେ 600 ମିଟର ଦୂରରେ, ଗାଁ ଆଉ ସହର ଠାରୁ 600 ମିଟର ଦୂରରେ ହେବା କଥା ମଦ ଦୋକାନ। ଆପଣ ସେଠି କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଠୁ ଉଠାନ୍ତୁ। ଏଠି ଆମର ଗୋଟେ ଦଶହରା ହେବ, ଦଶହରା ଭିଡ଼ ହେବ ସେଠୁ। ଏଠି ଅଛନ୍ତି, ସ୍କୁଲ ଅଛି, ଛୋଟ ପିଲାଙ୍କ ସ୍କୁଲ ଅଛି। ସେମାନେ ସକାଳ ହେଲେ, 4ଟା ବେଳ ହେଲେ ସେଠି ଯାତାୟାତ ହେଉଛନ୍ତି। ତାପରେ ବି ସବୁ ସ୍ତ୍ରୀ ଲୋକ ଆଉ ଛୁଆ ନୁହନ୍ତି, ଆମର ବି ଆ ଦେହରେ ଅଛନ୍ତି ପୁଅମାନେ, ପୁରୁଷମାନେ। ସେମାନଙ୍କୁ ଇଏ ପିଇକିରି ଫେରୁଛନ୍ତି, ସେମାନଙ୍କୁ ଆକ୍ସିଡେଣ୍ଟ କରିବେ। ଆଉ ସେମାନେ ଆମର ଯଦି ବି ଛୁଆ ଆଉ ସ୍ତ୍ରୀ ଲୋକଙ୍କ କଥା ଛାଡ଼ନ୍ତୁ, ପୁରୁଷମାନେ କ'ଣ ଆମର କେହି ନୁହନ୍ତି? ଆମର କିଏ, କାହାର ସ୍ୱାମୀ, କାହାର ଭାଇ, କାହାର ପୁଅ, ସେମାନେ ଆକ୍ସିଡେଣ୍ଟ ହେଲେ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରିବ? ମଦ ଦୋକାନ କରିଛି, ଆମକୁ ଲକ୍ଷେ 2 ଲକ୍ଷ ଦେଇଦେବ, ସେଥିରେ ଆମକୁ ମିଳିଯିବ।
ଆଜ୍ଞା, ମୁଁ ବିକାଶ ପାତ୍ର। ଆମେ ଏଇଟା ମୋ ମଦ ଦୋକାନ ଆଣିକି ଚଲାଉଛୁ। ମୋର ଭାଇ ନାଁରେ ମଦ ଦୋକାନ ଉଠିଥିଲା। ସରକାରୀ ସ୍ତରରେ ଯାହା ନିୟମ ଥିଲା ମଦ ଦୋକାନ ଓପନିଂ କରିବା ପାଇଁ, ସରକାରୀ ନିୟମ କିଛି ଭାୟୋଲେନ୍ସ ହେଇନାହିଁ। ଯଦି ସରକାରୀ ନିୟମ ଭାୟୋଲେନ୍ସ ହେଇଥାନ୍ତା, ତାହେଲେ ମଦ ଦୋକାନ ଖୋଲା ହେଇପାରିନଥାନ୍ତା। ଯେହେତୁ ସବୁ ପ୍ରକାର ଭେରିଫିକେସନ୍ କରାହେଇକି ଦୋକାନ କରାଯାଇଛି, ମୋତେ ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ୍ ତରଫରୁ ହେଉ କିମ୍ବା କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଦୋକାନ ବନ୍ଦ କରିବା ପାଇଁ କିମ୍ବା ସିଫ୍ଟିଂ କରିବା ପାଇଁ କିଛି ନିର୍ଦ୍ଦେଶ ଆସିନି। ଯେହେତୁ ମହିଳାମାନେ, ମହିଳା ମୋର୍ଚ୍ଚା ମାଆମାନେ ଆସିଛନ୍ତି, ତାଙ୍କର ଅଭିଯୋଗ ଜଣାଉଛନ୍ତି, ଦୋକାନଟା ବଜାର ଭିତରେ ରହିଛି। ମୋତେ କିଛି ସମୟ ଦିଆଗଲେ ଏଇଟାକୁ ସିଫ୍ଟିଂ କରିବା ପାଇଁ ମୁଁ ସରକାରୀ ସ୍ତରରେ ଆଲୋଚନା କରିକି ଏଇଟା ଆଗକୁ ନେବା। ଶୁଣନ୍ତୁ, ଜିଲ୍ଲାପାଳଙ୍କ ଅଫିସରୁ ମୋତେ କୌଣସି ପ୍ରକାର ଇନଫର୍ମେସନ୍ ଆସିନି। ଯେହେତୁ ଜିଲ୍ଲାର ଜିଲ୍ଲା ଅଧିକାରୀ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ହୋଇଥିଲା, ଦୋକାନ ଟେଣ୍ଡର ହୋଇଥିଲା, ସବୁ ହେଇଥିଲା। କୌଣସି ସେ ବାବଦରେ ମୋତେ ଇନଫର୍ମ ଆସିନି କି କ'ଣ ଲାଇସେନ୍ସ ହୋଲ୍ଡର ଯିଏ ଅଛନ୍ତି ମୋର ଭାଇ, ତାଙ୍କ ପାଖକୁ ବି କିଛି ନିର୍ଦ୍ଦେଶ ଆସିନି। ଚିନ୍ତା କରିବ, ଯେତେବେଳେ ମୁଁ ବଜାରରେ ଦୋକାନ କରିଥିଲି, ବଜାରରେ ବସିକି ନିଷ୍ପତ୍ତି ନେଇଥିଲି ଏବଂ ସମୟ ମାଗିଥିଲି, 6 ମାସର ଅବଧି ଭିତରେ ମୁଁ ଦୋକାନ ସ୍ଥାନାନ୍ତର କରିବି। ଯେହେତୁ ସରକାରଙ୍କର ଗୋଟେ ନିର୍ଦ୍ଦେଶନାମା ଥିଲା, ଦୋକାନ ପାଇବାର, ଲଟେରୀ ପାଇବାର 15ରୁ 20 ଦିନ ଭିତରେ ଦୋକାନ ଓପନିଂ କରିବାର ଥିଲା, ମୁଁ ଏଇଠି ଦୋକାନ ଓପନିଂ କରାଇ ଦେଇଥିଲି। ଯେହେତୁ ବିରୋଧାଭାସ ଆସିଛି, ଗଣତନ୍ତ୍ରରେ ସମସ୍ତଙ୍କର ବିରୋଧ କରିବାର ଅଧିକାର ଅଛି, ମାଆମାନେ ବିରୋଧ କରିଛନ୍ତି, ତେଣୁକରି ମୁଁ ସରକାରଙ୍କ ସ୍ତରରେ ଆଲୋଚନା କରିବି। ଆଲୋଚନା କରିକି ଦୋକାନ ସ୍ଥାନାନ୍ତର କରିବା ପାଇଁ ଯୋଜନା କରିବି।
ଏଠାରେ ମଦ ଦୋକାନ ଖୋଲାଗଲେ ମହିଳାମାନଙ୍କ ସୁରକ୍ଷା ବିପନ୍ନ ହେବ ବୋଲି ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ଏତେ ସବୁ ପ୍ରତିବନ୍ଧକ ଥାଇ ମଧ୍ୟ କିପରି ମଦ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଛି, ଏହାକୁ ନେଇ ମହିଳାମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କୌଣସି ପରିସ୍ଥିତିରେ ଏଭଳି ଏକ ସ୍ଥାନରେ ମଦ ଦୋକାନ ଖୋଲାଯାଇ ପାରିବ ନାହିଁ ବୋଲି ଅଭିଯୋଗ କରି ମଦ ଦୋକାନ ବନ୍ଦ କରିବା ପାଇଁ ନାରାବାଜି ଦେଇଥିଲେ। ଆଳୁପିଙ୍ଗଳ ପଞ୍ଚାୟତର ମହିଳା ସଂଘ ସଭାପତି ପ୍ରଭାତୀ ମାଝୀ ଓ ସମ୍ପାଦକ ରଚିତା ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ମହିଳା ପଞ୍ଚାୟତ ଅଫିସଠାରୁ ଶୋଭାଯାତ୍ରା କରି ମଦ ଦୋକାନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ମଦ ଦୋକାନ ମାଲିକ ଆସି ମହିଳାମାନଙ୍କ ଦାବି ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।